ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣମାନଙ୍କୁ ଆଗେ କରି ଧନ୍ୟବାଦ। ଆପଣମାନେ ଏତେ ଭଲ ନ୍ୟୁଜ୍ ଆମ ଫିଲ୍ମକୁ କରିଥିଲେ, ଆଉ ଯେଉଁମାନେ ବି ଆଜି ଏକା ସାଙ୍ଗରେ ଏଠି ହେଇଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଟା ଗୋଟେ ବିଜୟ ମୁଁ କହିବି। ଯେତେ ବାଦ ବିବାଦ ହେଇଥିଲା, ଯେତେ ବାଦ ବିବାଦ ସୃଷ୍ଟି ହେଇଥିଲା, ତାକୁ ଆମେ ବିଜୟ କରିକି ଆଜି ଫିଲ୍ମଟିକୁ ଆଣିଛୁ। ଆଉ ମୁଁ ଆଗରୁ ବି କହି ଆସିଥିଲି, ଯେଉଁମାନେ ସୋସିଆଲ ମିଡ଼ିଆରେ ତର୍କ ବିତର୍କ କରୁଥିଲେ କି ବିରୋଧ କରୁଥିଲେ, ସେମାନଙ୍କୁ ଅନୁରୋଧ କରିବି ଆଗେ ଆସି ସେମାନେ ଫିଲ୍ମଟି ଦେଖନ୍ତୁ।
ବିବାଦ ରହିଥିଲା, ଲାଗି ରହିଥିଲା ଫିଲ୍ମକୁ ନେଇକି, ଧର୍ମକୁ ନେଇକି ବିବାଦ ଚାଲିଥିଲା, ତାକୁ ନେଇକି କଣ କହିବେ ଏଇ ଯୋଉ ଫିଲ୍ମକୁ ନେଇକି?
ଗୋଟିଏ କଥା କହିବି, ସବୁ ଧର୍ମ ସମସ୍ତଙ୍କ ପାଇଁ ବଡ଼, ସେମିତି ଆମ ଧର୍ମ ଆମ ପାଇଁ ବଡ଼। ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ।
ଏଇ ଯୋଉ ଫିଲ୍ମରେ ନେଇକି ଯୋଉ ଧର୍ମକୁ ନେଇକି ପ୍ରଚାର କରାଯାଉଥିଲା ତା
ନାଇଁ, ବିଲକୁଲ ନୁହଁ। ମୁଁ ଆଗରୁ କହି ଆସିଥିଲି, ଏବେ ବି କହୁଛି, କେଉଁ ଧର୍ମ ବିରୋଧରେ ନୁହଁ, ଧର୍ମାନ୍ତରୀକରଣ ବିରୁଦ୍ଧରେ ଆମେ ଫିଲ୍ମଟି କରିଛୁ। ସୋ କେଉଁ ଧର୍ମ ନୁହଁ, ସବୁ ଧର୍ମ ଆମ ପାଇଁ ବଡ଼। ଆଉ ବହୁତ ବହୁତ ଧନ୍ୟବାଦ ଦେଇ ମୋ ପ୍ରଡ୍ୟୁସର ବିଜୟ ସାର୍ ମୋ ପାଖରେ ଅଛନ୍ତି, ସେ ଏତେ ସାହସ କରି ଗୋଟେ ଏଇଭଳିଆ ଫିଲ୍ମଟି ତିଆରି କରିଥିଲେ।
କିଛି ଅଛି କି?
ମୁଁ କହିବି ଯେ ଏଇଟା ତ କେବଳ ଆରମ୍ଭ। ଏଇ ଯେଉଁ କଥାଟି ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ଆରମ୍ଭ। ଆଗକୁ ଆହୁରି ବହୁତ ଅନେକ କିଛି ଅଛି। ଆପଣଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ, ଆସନ୍ତୁ, ଫିଲ୍ମଟି ଦେଖନ୍ତୁ।
ଫିଲ୍ମରେ ମାନେ ନିଆଁ କିଛି ଅଛି କି ସେମିତି, ଯାହାକୁ ନେଇକି ଧୂଆଁ ଉଠୁଛି ବାହାରେ?
ଦେଖିଲେ ହିଁ ଲୋକମାନେ କହିପାରିବେ। ଆମେ ତ କହିବୁ ସେମିତି କିଛି ବି ନାହିଁ। ଯାହା ଗୁଜବ ସୃଷ୍ଟି ହେଇଥିଲା, ସୋସିଆଲ ମିଡ଼ିଆରେ ଷ୍ଟାର୍ଟ ହେଇଥିଲା, ସୋସିଆଲ ମିଡ଼ିଆରେ ହିଁ ସରିଯିବ। ଆଜ୍ଞା, ସେଇଟା ହିଁ ଆମର ଆଶୀର୍ବାଦ ମୁଁ କହିବି। ଯଦି ଭଗବାନଙ୍କ ଆଶୀର୍ବାଦ ନଥାନ୍ତା, ଏତେ କଥା ହେଇନଥାନ୍ତା। ସୋ ମୁଁ ଅନୁରୋଧ କରିବି, ଆସନ୍ତୁ, ଫିଲ୍ମଟିକୁ ଦେଖିବା, ତାପରେ ଆମେ କଥା ହେବା।
ଜିନିଷ ଶୁଣାଯାଉଥିଲା ଯେ ସନାତନୀ କି ହଲ୍ ଦେବା ହଲ୍ ଡରୁଥିଲେ, କାଳେ କିଛି ପ୍ରୋବ୍ଲେମ ହବ ବୋଲି।
ନାଇଁ, ଏତିକି ମୁଁ କହିବି ଯେ ବହୁତ ଲୋକ ଆମକୁ ମାଗିକି ହଲ୍ ନେଇଛନ୍ତି, କିନ୍ତୁ ଆମେ ହଁ।
ଫୋନ୍ କରିକି ମାଗିକି ନେଲେଣି କି ଆମକୁ ଆମ ଜାଗାରେ କାହିଁ ଲାଗିନି। ଲୋକମାନେ କହୁଛନ୍ତି କି ଆମକୁ ଏଇ ଜାଗାରେ ଲାଗୁ ଫିଲ୍ମ। ଆଜି ସକାଳୁ 5ଟା ଖଣ୍ଡେ ଫୋନ୍ ଆଇଲାଣି, ଯେଉଁ ଜାଗାରେ ସିନେମା ଲାଗିନଥିଲା ସେମାନେ ସବୁ ମାଗୁଛନ୍ତି କି ଆମକୁ ସିନେମା ଦିଅ।
ଚାଲିଥିଲା ସେ ନିଶ୍ଚିତ ରୂପେ ଯୋଉ ଫିଲ୍ମ ବିବାଦ, ଫିଲ୍ମ ଦେଖିଲା ପରେ ଲୋକଙ୍କ ମନରେ ନିଶ୍ଚିତ ଦୂର ହବ ଏ ବିବାଦ?
ନିଶ୍ଚୟ ଦୂର ହେବ, କିଛି ସେମିତି ନାହିଁ। ଲୋକଙ୍କୁ ଭଲ ଲାଗିବ ନିଶ୍ଚୟ, କିଛି ବିବାଦ ନାହିଁ।
ଏ ଯୋଉ ଫିଲ୍ମକୁ ନେଇକି କଣ୍ଟ୍ରୋଭର୍ସି ହେଉଛି, ତାକୁ ନେଇକି କଣ୍ଟ୍ରୋଭର୍ସି କରାଯାଉଛି ଫିଲ୍ମ ହାଇଲାଇଟ୍ ହେବା ପାଇଁ?
ନାଇଁ, ସେମିତି କିଛି ନାହିଁ, କଣ୍ଟ୍ରୋଭର୍ସି ନାହିଁ।
ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେ ଶ୍ରୀରାମଙ୍କ ଭକ୍ତ, ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମୁଁ ବହୁତ ଥର ବାହାରିଲିଣି ଏଇ ହନୁମାନ ହେଇକି, ମୋର ପରିବାର ହେଲେ ବହୁତ ଆନନ୍ଦ। କିନ୍ତୁ ମୁଁ ଆଜି ଖୁସିରେ ହେଇକି ଏଇ ଫିଲ୍ମ ଶୁଣିକି ଖୁସି ହନୁମାନ ହେଇକି ଆସିଛି। ହଁ, ରହିବ ନା ଆଉ, ଧର୍ମ ଦେଖି ରହିବ ନା ଆଉ। ହଁ, ନାଇଁ, ପଇସା ନବରେ ନୁହଁ।
ଆମର ସନାତନ ଧର୍ମ।
ଧର୍ମ ତ ବଞ୍ଚିବା ପାଇଁ।
ଆଚ୍ଛା, ଆପଣ ପ୍ରଥମ ଥର ପାଇଁ ହନୁମାନ ବେଶ ହେଇଛନ୍ତି ନା ପୂର୍ବରୁ କେବେ?
ନା, ପୂର୍ବରୁ ମୁଁ ହେଇଛି। ମୁଁ ପୁରୀ ଯାଇଛି, ଆମର ଭରତପୁରରେ ମୁଁ ହନୁମାନ ହେଇଯାଇଛି, ବହୁତ ଯାଇଛି।
ଆଜି ହେବାର ମୁଖ୍ୟ ଉଦ୍ଦେଶ୍ୟ କଣ? ଆଜି ଯେଉଁ ଏଇ ଭେଷ ଧାରଣ କରୁଛନ୍ତି, ଆ ମୁଖ୍ୟ ଉଦ୍ଦେଶ୍ୟ?
ଆଜି ଏ ଭେଷ ଧାରଣ ହେବା କ'ଣ, ଆଉ ସନାତନ ଫିଲ୍ମ ଆସିବା କାରଣରୁ ମୁଁ ହସ୍ତ ଧାରଣ ହେଇଛି।